ଆଶାର ଏକ କିରଣ। ଏହା ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଏହି ସଂକଳ୍ପ ସ୍ୱୟଂ ଯିଏକି ଆଶାର ଏବଂ ଭରସାର ଏକମାତ୍ର ସ୍ଥଳ, ଆମମାନଙ୍କର ପ୍ରିୟ ପ୍ରଭୁ, ତାହାଙ୍କର ବିଷୟ। ସେ ଏହି ପ୍ରକାର କହନ୍ତି, ଯେତେବେଳେ ଇସ୍ରାଏଲ ଲୋକକୁ ଆଉ ଇସ୍ରାଏଲ ଲୋକମାନଙ୍କୁ ସେ ତଡ଼ି ଦେଇଥିଲେ, ତାଙ୍କର ଅବାଧ୍ୟତା ଯୋଗୁଁ ସେ ବିଭିନ୍ନ ଲୋକ ଗୋଷ୍ଠୀମାନଙ୍କର ମଧ୍ୟରେ ସେମାନଙ୍କୁ ସମର୍ପଣ କରିଥିଲେ। ଆଉ ସେମାନେ ବର୍ଷ ବର୍ଷ ଧରି ସେମାନେ ପ୍ରଭୁଙ୍କ ଠାରୁ ଦୂରରେ ଥିଲେ। ଆଉ ସେଇ ଲୋକମାନଙ୍କୁ ପୁନର୍ବାର ସେ ନିଜ ନିକଟକୁ ଆଣିବା ନିମନ୍ତେ, ଆଉ ସେମାନଙ୍କୁ ଭରସା ଦେବା ନିମନ୍ତେ, ଆଉ ସେମାନଙ୍କୁ ଜୀବନରେ ଅମଙ୍ଗଳର ନୁହେଁ କିନ୍ତୁ ମଙ୍ଗଳର ସଂକଳ୍ପ ସେମାନଙ୍କ ପ୍ରତି କରିବା ନିମନ୍ତେ ସେଇ ସଦାପ୍ରଭୁ ପରମେଶ୍ୱର ତାଙ୍କର ବାକ୍ୟରେ ସେ କହନ୍ତି। ଆମେ ଯଦି ଯିରିମିୟ 29 ତାର 11 ପଦରୁ ତଳ ଅଂଶ ଗୁଡ଼ାକରେ ଆମେ ଦେଖିବା, ସେଇଠାରେ ସଦାପ୍ରଭୁ କହୁଥିବା ବିଷୟ। ଆଉ ସଦାପ୍ରଭୁ କହନ୍ତି, ତୁମମାନଙ୍କର ପକ୍ଷରେ ଆମ୍ଭେ ଯେ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ପୁଣି ତୁମ୍ଭେମାନେ ଆମ୍ଭକୁ ଆହ୍ୱାନ କରିବ ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ତହିଁରେ ଆମ୍ଭେ ତୁମମାନଙ୍କ କଥାରେ ମନୋଯୋଗ କରିବା। ଆଉ ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ସଦାପ୍ରଭୁ କହନ୍ତି, ଆମ୍ଭେ ତୁମମାନଙ୍କୁ ଆମ୍ଭର ଉଦ୍ଦେଶ୍ୟ ପାଇବାକୁ ଦେବା। ପୁଣି ଆମ୍ଭେ ତୁମମାନଙ୍କର ବନ୍ଦିତ୍ୱାବସ୍ଥା ପରିବର୍ତ୍ତନ କରିବା ଓ ଯେଉଁ ସକଳ ଗୋଷ୍ଠୀ ମଧ୍ୟକୁ, ଯେ ସକଳ ସ୍ଥାନକୁ ଆମ୍ଭେ ତୁମ୍ଭମାନଙ୍କୁ ତଡ଼ି ଦେଇଅଛୁ, ସେ ସବୁ ସ୍ଥାନରୁ ଆମ୍ଭେ ତୁମ୍ଭମାନଙ୍କୁ ସଂଗ୍ରହ କରିବା। ଏହା ସଦାପ୍ରଭୁ କହନ୍ତି। ଆଉ ଆମ୍ଭେ ଯେଉଁ ସ୍ଥାନରୁ ତୁମମାନଙ୍କୁ ନିର୍ବାସିତ କରାଇଅଛୁ, ସେଇ ସ୍ଥାନକୁ ପୁନର୍ବାର ଆଣିବା। ଓ କି ଆଶ୍ଚର୍ଯ୍ୟର ବିଷୟ! ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଏକ ଜୀବନ୍ତ ଭରସା। ଆଉ ସେଇ ଭରସା ଅମଙ୍ଗଳର ନୁହେଁ କିନ୍ତୁ ମଙ୍ଗଳର ସଂକଳ୍ପ ଅଟେ ବୋଲି ସ୍ୱୟଂ ସଦାପ୍ରଭୁ ପରମେଶ୍ୱର କହୁଅଛନ୍ତି। ପୁଣି ସେମାନଙ୍କୁ ଜଣାଉଅଛନ୍ତି ଯେ ସେମାନେ ଯଦି ପ୍ରାର୍ଥନା କରିବେ, ତେବେ ସେମାନଙ୍କ କଥାରେ ସେ ପ୍ରଭୁ ମନୋଯୋଗୀ ହେବେ ବୋଲି। ଆହୁରି ମଧ୍ୟ ସେମାନେ ଯଦି ଖୋଜିବେ ସର୍ବାନ୍ତକରଣ ସହିତ, ତାହେଲେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ପାଇବେ ବୋଲି ସେ ନିଜେ ବ୍ୟକ୍ତ କରୁଅଛନ୍ତି। ଆହୁରି ମଧ୍ୟ ପ୍ରଭୁ କହୁଅଛନ୍ତି ଯେ ଆଉ ସେଇ ଲୋକମାନଙ୍କୁ କହୁଅଛନ୍ତି, ତୁମମାନଙ୍କୁ ଆମ୍ଭର ଉଦ୍ଦେଶ୍ୟ ପାଇବାକୁ ଦେବା ଆଉ ତୁମମାନଙ୍କର ବନ୍ଦିତ୍ୱ ଅବସ୍ଥାକୁ ଆମେ ପରିବର୍ତ୍ତନ କରିବା। ଆଉ ତୁମକୁ ମୁଁ ଯେ ତଡ଼ି ଦେଇଥିଲି, କିନ୍ତୁ ମୁଁ ସେଇ ସ୍ଥାନରୁ ମୁଁ ଏବେ ତୁମମାନଙ୍କୁ ସଂଗ୍ରହ କରିବି। ଆହୁରି କହୁଅଛନ୍ତି ଯେ ତୁମମାନଙ୍କୁ ମୁଁ ନିର୍ବାସିତ କରାଇଅଛି, ଆଉ ଏବେ ମୁଁ ପୁନର୍ବାର ସେଇ ସ୍ଥାନକୁ ମୁଁ ଆଣିବି ବୋଲି। ପ୍ରିୟମାନେ, ଏହିସବୁ ବିଷୟ ଇସ୍ରାଏଲ ଲୋକମାନଙ୍କୁ ସଦାପ୍ରଭୁ କହୁଥିବା ବିଷୟ। ଆଜି ଏହି ବାକ୍ୟ, ଭରସାର ବାକ୍ୟ, ଆମମାନଙ୍କ ଜୀବନ ନିମନ୍ତେ ମଧ୍ୟ ଯେ ପ୍ରଯୁଜ୍ୟ ଅଟେ। ଆମମାନେ ଏହି ବାକ୍ୟରେ ଯଦି ଭରସା ରଖିବା, ତାହେଲେ ସ୍ୱୟଂ ପ୍ରଭୁ ଆମମାନଙ୍କୁ ଦେଉଥିବା ସେଇ ଭରସା ଯେ ଅମଙ୍ଗଳର ନୁହେଁ, ଆଉ ତାଙ୍କର ସଂକଳ୍ପ ଯାହାକି ମଙ୍ଗଳର ସଂକଳ୍ପ ବା ଇଚ୍ଛା ଆମମାନଙ୍କ ଜୀବନରେ। ଆଉ ଯଦି ଏହିପରି ଅବସ୍ଥା ସେ କହୁଥିଲେ ଯେ ତୁମମାନଙ୍କର ବନ୍ଦିତ୍ୱ ଅବସ୍ଥାକୁ ମୁଁ ପରିବର୍ତ୍ତନ କରିବି। ହଁ, ଆମମାନଙ୍କର ବନ୍ଦିତ୍ୱ ଅବସ୍ଥା, ଆମମାନେ ଯେକୌଣସି ଭାବରେ ଆମମାନଙ୍କର ସମସ୍ୟା, କଷ୍ଟ, ଦୁଃଖରେ ଯଦି ବନ୍ଦିତ୍ୱ ଭାବେ ବନ୍ଧନରେ ଅଛୁ, ସେ କହୁଛନ୍ତି ସେଇ ଅବସ୍ଥାକୁ ମୁଁ ପରିବର୍ତ୍ତନ କରିବି ବୋଲି। ଯଦି ବା ଆମେ ଯଦି ଅନୁଭବ କରୁଛୁ ସେ ଆମକୁ ତ୍ୟାଗ କରିଦେଇଛନ୍ତି ବା ଆମକୁ ତଡ଼ି ଦେଇଛନ୍ତି, ସେ କହୁଛନ୍ତି ତୁମକୁ ପୁନର୍ବାର ମୁଁ ସଂଗ୍ରହ କରିବି ବୋଲି। ଆଉ ସେ କହୁଛନ୍ତି ଯେ ତୁମେ ଯଦି ନିର୍ବାସିତ ହେଇଛ, ତାହେଲେ ପୁନର୍ବାର ସେ ସ୍ଥାନକୁ ମୁଁ ଆଣିବି ବୋଲି। ହଁ, ଆମମାନଙ୍କର ପ୍ରଭୁ ସେଇ ପରମେଶ୍ୱର ଆମମାନଙ୍କୁ ସେଇ ଅନ୍ଧକାରର ସ୍ଥାନରୁ ଆମମାନଙ୍କୁ ଗୋଟିଏ ଆଶାର ଆଉ ଆଲୋକର କିରଣ ଦେଇ ଆମମାନଙ୍କୁ ଆମମାନଙ୍କର ମଙ୍ଗଳ ନିମନ୍ତେ ସେ ଆମମାନଙ୍କୁ ପୁନର୍ବାର ପୁନର୍ସ୍ଥାପନ କରିବେ।
ସେଇ ଭରସା ନେଇ ଆସନ୍ତୁ, ଆମମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଆଜିର ବାକ୍ୟ ପାଇଁ। ଏହି ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ମଧ୍ୟ ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କୁ ମଧ୍ୟ ପ୍ରଭୁ, ସେ ଇସ୍ରାଏଲର ଲୋକମାନଙ୍କୁ କରିବା ପ୍ରକାର ଆମମାନଙ୍କ ଜୀବନରେ ମଧ୍ୟ ତୁମ ଅନୁଗ୍ରହ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।